ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଏବଂ ଅକ୍ଷୟ ତୃତୀୟାର ଆପଣମାନଙ୍କୁ ମୋ ପରିବାର ତରଫରୁ ଏବଂ ଜ୍ୟୋତି ଓଡ଼ିଆ ଭ୍ଲଗ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଆନ୍ତରିକ ଶୁଭକାମନା। ଆଉ ଏବେ ମୁଁ ପଛରେ ବ୍ୟାକଗ୍ରାଉଣ୍ଡ ଦେଖିକି, ନୂଆ ଘର ଦେଖିକି ଜାଣିପାରୁଥିବେ, ମୋ ମାଉସୀ ଘର ପାଖରେ ଆସିକି ମାଆଙ୍କର ମୋର ସକାଳୁ ସକାଳୁ ଆସିଛୁ। ଆଉ ଏବେର ଟାଇମ୍ ଆସିକି ବାଜୁଛି 11ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ ଦେଖାଉଛି। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓଟିକୁ ମୋଟେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଯୋଡ଼ି ରୁହନ୍ତୁ। ଆଶା କରିବି ଯେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଭିଡ଼ିଓରେ ଗୋଟେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ସୁନ୍ଦରଟିଏ କମେଣ୍ଟ ତ କରି ହିଁ ପାରିବେ ଯେଉଁମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ, କ'ଣ କ'ଣ ହେଉଛି ସାରାଦିନ। ଆଈ ଭାଇ ସମସ୍ତେ ଆସିବେ, ତାପରେ ଦେଖିବା ଆଉ କ'ଣ ହେଉଛି। ମାଉସୀ ଘର ପଣସ ଗୋଟେ କେତେ ବଡ଼ ହେଇଛି ଦେଖନ୍ତୁ। ଏଟା ଆଉ ହିଞ୍ଚଡ଼ କରିକି କାଟିକି ଖିଆ ହେଇନାହିଁ। ଏଟା ତ ପୋକ ଖାଇଯାଇଛି। ଏଇଟା ଛୋଟିଆଟା, ଏଇଟା କେତେ ବଡ଼ ହେଇଛି ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି ପଣସ। ଏଟା ପାଚିଲେ ଖିଆ ହେବ। ଆଉ ତ ଏବେ ମୁଁ ଚାଲିଲି ଟିକେ ମାଛ ମାର୍କେଟ, ମାଛ ଆଣିବା ପାଇଁକି। ଆଈ ଆଉ ଭାଇ ବି ଆସୁଛି ଗଣସା। ତ ବହୁତ ହି ମଜା ମସ୍ତି ହେବ ଭ୍ଲଗ୍ଟା। ତ ଭ୍ଲଗ୍ରେ ମୋଟେ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମାଛ କେତେ ଟଙ୍କା ହବ? 250 ଟଙ୍କା ଦିଅ ତ। ନା ନା, ପେଟି ଦିଅନି, ପିସ୍ ଦିଅ ଖାଲି। ସେ ମଥା ଦିଅନି। 250 ମାଛର ଯଦି ମଥା ଦେଇଦେବ ନା। ଖାଇକି 80 ଟଙ୍କା। ତ ଚାଲନ୍ତୁ, ଏଇ ଯେ ମାଛ ନେଇ ନେଇଛି, ଯିବା ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। କାଟା ମାଛ ନେଇ ନେଇଛି। ତାପରେ ମାର୍କେଟ ଆଜି ଏତେ ଅକ୍ଷୟ ତୃତୀୟା ପାଇଁ ଏତେ ଭିଡ଼, ମାଛ ଦୋକାନ, ପରିବା ଦୋକାନ, ସବୁ ଦୋକାନ ଭିଡ଼। ଏବେ ମା ଆଉ ମୁଁ, ମାମୁଁ ତ ମାଛ ନେଇକି ଘରେ ଆସିକି ପହଞ୍ଚିଗଲି। ଆଉ ମା ଆଉ ମୁଁ କି ଚୁଲି ପାଖରେ ବସିଯାଇଛି, ଭାତ ବସାଣିଆ ହେବ। ଆଉ ମାଉସୀର ଯେଉଁ ଚାଉଳଟା କେତେ ସୁନ୍ଦର ଦେଖନ୍ତୁ, ପୁରା ସରୁ ଚାଉଳ। ଏଇଟା ମାଉସୀ ଯେ କଲିକତା ଯାଇଥିଲା, ସେଠୁ କିଏ ଦେଇଛନ୍?
ମାଉସୀ ଆଣିଛି ଖାଇବା।
ହଁ, ସିଏ ମୋଟା ଚାଉଳ ଖାଇପାରେନି। କଲିକତାର ମୋ ମଉସା ତାର ଥିଲେ, ତାକୁ ସରୁ ଚାଉଳ ଖୁଆଉଥିଲେ। ଆଉ ଏଛୁକା ତାକୁ ଅଳ୍ପ ଅଳ୍ପ କମ୍ କମ୍କି ଆଣିକି ନିଜେ ନିଜେ ଖାଇତେ ହେଉଛି। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଏଇ ଟିକେ ପବନ ଦେଇଦେଲା, କେତେ ଆମ୍ବ ଗଳି ପଡ଼ିଛି, ପାକଲା ଆମ୍ବ ଯଦି କୁଢ଼ଉଛି। ବହୁତ ଆମ୍ବ ଯେ ରହିଯାଇଥିଲା ବିଛାଣିଆ ସମୟରେ, କେତେ ପାକା ଆମ୍ବ ଗଳି ପଡ଼ିଛି।
ପାକିଛି ବି ପୁରା ସୁନ୍ଦର କି।
କେତେ ପଡ଼ିଛି ଦେଖନ୍ତୁ, ଏ ପୁରା ପାକି ଯାଇଛି।
ପୁରା ବଢ଼ିଆ ସୁନ୍ଦର ପାକିଛି।
ପୁରା ପାକି ଯା, ସେଠି ତିନିଟା ପଡ଼ିଛି, ଆଗକୁ ଗୋଟେ ପଡ଼ିଛି। ସେଠି ଆମର ଘର କାମ ଚାଲିଛି, ସେଟା ଆମର ନୂଆ ଘର ହେଉଛି। ଏଠି ଗେଟ୍ଟା ମାରା ଥିଲା ଯେ ଖୋଲି ଦିଆହେଇଛି, କାମ ହେଉଛି ବୋଲିକି।
ତ ଏଇ ଦେଖନ୍ତୁ, ଏତେ ସାରା ପାକିଲା ଆମ୍ବ ସବୁ ଗଛରୁ ପଡ଼ିଯାଇଛି। ଟିକେ ପବନ ଦେଇଦେଲା, ସବୁ ଖତ ଖତକି ଗଳି ପଡ଼ିଲା। ଆଉ ସେଣ୍ଟ ଉଠୁଛି ନା, ଏତେ ସୁନ୍ଦର, ବହୁତ ବଢ଼ିଆ ସେଣ୍ଟ।
ହୁଁ, ଏତେ ସୁନ୍ଦର ଆମ୍ବ ପାକିଛି ଦେଖନ୍ତୁ, ବଢ଼ିଆ ହେଇଛି।
ଆଉ ବାସ୍ନା ପୁରା ବଢ଼ିଆ ଉଠୁଛି। ଆସନ୍ତୁ, ମୁଁ ଚାଲିଗଲି। ଆମ୍ବ ନେଇଛି।
ଭାତ ରାନ୍ଧିବି ଯା।
ମୁଁ ରାନ୍ଧିବିନି।
ହଉ।
ଆମ ଗହଣରେ କିଏ କିଏ ଆସିକି ପହଞ୍ଚିଛନ୍ତି, ମୁଁ ଅଦା ଜିରା ବାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଅଦା ଜିରା ଆଉ ଏଠି ସୋରିଷ ନେଇଛି, ସୋରିଷ ବାଟୁଛି, ବାଟିବି। ମୋ ମା ରୋଷେଇ କରତେ ବସିଯାଇଛନ୍ ଆଉ ମୁଁ ଏବାଡ଼େ ବାଟି ଦଉଛି। ଚାଲ। ତ ମୋ ଆଈ ଏବେ ଆସିକି ପହଞ୍ଚିଯାଇଛି। ଆଈ ଆଉ ଭାଇ ଦୁଇ ଜଣ ଆସିକି ପହଞ୍ଚିଯାଇଛନ୍। ଚାଲନ୍ତୁ, ମୋ ଆଈ କିସ କହୁଛି ଶୁଣିବା ନା କହ।
ମୁଁ ଚାଲି ଯାଇଥିନି, ଝିଅମାନେ ଆଇଲେ ତେ ମୋତେ ଡାକିଲେ। ମୋ ଭଉଣୀ ତାକୁ ପାଟ ଦେଖତେ ଯିମି। ଭାତ ତରକାରୀ ହେଇଆନି, ଭାତ ବାଢ଼ା ହେଉଛି, ଖାଇବା ଦେଇ କୁସିମି ଯିବା।
ହଉ। ଆଉ କହ, ମୁଁ ସଜ ହେଇକି ଆଇଛି, ମୋ ଭଉଣୀ ତାକୁ ଯିବି ନଖପାଲିଶ।
ଆଉ ସଜ ହେଇକି ଆଇଛି, ନଖପାଲିଶ ପିନ୍ଧିଛି, ବୟା ପିନ୍ଧିଛି। ଆଉ କିସ କୁହ ନାତୁଣୀ, ଟିକେ ଭଲିକି
ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ।
ଲାଇକ୍ କର।
ସବସ୍କ୍ରାଇବ କର।
ଏଠି ଚାହିଁକି କହ।
ସେଇଟା ହୁଏନି।
କହ ତୁ ଯା କହ, ସବସ୍କ୍ରାଇବ କର। କହ କହ, I କହ, ହଉ ନ ହଉ ନ ହଉ କହ ତୁ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ସବସ୍କ୍ରାଇବ କରିଦେବେ ସମସ୍ତେ, ବୁଝି ନେଇଥିବେ।
ସମସ୍ତେ କରିଦବ।
ଆଉ କମେଣ୍ଟ କରିଦେବେ।
କମେଣ୍ଟ କରିଦବ। ଭଲ ପାଉ ନାତୁଣୀକି। ଭିଡ଼ିଓ ଦେଖନି, ଜମା ଦେଖନି।
ତ ଏପଟେ ଚାଲିଛି ଚୁଲିରେ ମାଛ ଭଜା, ଗରମ ଗରମ ମାଛ ଭଜା। ଆଉ ଭାଇ ଟାକୁଆ ମାନେ ଖାଇକି ପୁରା ଚୁସି ଦେଇ ସାରିଲାନି।
ହନୁମାନେ ଆମ୍ବ ଖାଉଛନ୍ତି।
ଆମର ନେ ତୁ ହିଁ ହନୁ ପିନି ପୁରା ଟାକୁଆ ଚୁସ୍ମି ନେଇକି ଖାଇଦି। ଦେଖା ତ ଆମ୍ବଡ଼ା। ଇସ୍।
ହବ ଖଟା ସେଇଟା ହବ। ହଁ।
ପଡ଼ିଲା ମତେ ନା, ତୁ ଖାଲି ଉଠେଇଛୁ। ଖଟା ହବ ଆମ୍ବଟାକୁ ବିଛିବା ପଡୁଛି।
ନା।
ବାବା, ଇଏ ଗୋଟେ ଆମ୍ବ।
ଦେଖିବା ଜ୍ୟୋତି ପାସ୍ ହଉଛି ନା ହଉନି ଆମ୍ବ ବିଛେଇବାର।
ପାସ୍ ତ ହେଇକି ରହିବ।
ଆଉ ଟିକେ।
କେତେ ଜୋରସେ ମାରୁଛି ପୁଣି।
ହଁ।
ମୁଁ ପାକି ନା, କଞ୍ଚା ଅଛି। ଖଟା ହବ ମାଛ, ଖଟା ହବ ଆମ୍ବ ଦେଇକି। ଗଛରୁ ତାଜା ତାଜା ଆମ୍ବ ବିଛେଇ ଆଣିନି, ଖଟା ହବ। ଏ ଦେଖନ୍ତୁ, ମୋ ମାଉସୀ କେତେ ମାନେ ପଛେ ଆସିକି ସବୁ ଏଇଠି ମଣ୍ଡା ଗଛ ଆଉ ଏଇଟା ସବୁ ଲଙ୍କା ଗଛ ଲଗେଇଛି। ଲଙ୍କା ଗଛରେ ଫୁଲ ବି ଚାଲିସିଲାନି। ଏ ଯେ ଫୁଲ ଫୁଟିଛି ଲଙ୍କା ଗଛରେ। ଆଉ ଏଠି ଏତେ ସାରା ଲଙ୍କା ଗଛ ଧରିଛି। ଆଉ ଏଇ ଯେ ପୋଇ ଗଛ ବି ଲଗେଇଛି। ଆଉ ଏପଟେ ମାର୍ଚି ଶାଗ ଗଛ ଉଠିଛି। ଏଇ ଯେ ମାର୍ଚି ଶାଗ ଗଛ ସବୁ ଛୋଟିଆ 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 ଉଠିଛି। ବାଇଗଣ ଗଛ ଲଗେଇଛି ସାରିର। ଏ ଯେ ସବୁ ଆହୁରି ଏଠି ଢେର ସାରା ଲଙ୍କା ଗଛ ହେଇଛି ଘର ସାଇଡ଼ରେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଠି ସବୁ ଘର ପାଖରେ ବଡ଼ ବଡ଼ ଲଙ୍କା ଗଛ ସାଇଡ଼ରେ କେତେ ବଡ଼ ବଡ଼ ଧରିଛି। ରୋଷେଇବାସ ସବୁ ଏଠି କମ୍ପ୍ଲିଟ୍। ଆଉ ଏଠି ଭେଣ୍ଡି ଆଳୁ ତରକାରୀ ହେଇଛି, ଏଠି ବିହାନ ବଡ଼ା ଆଉ ବିହାନ ଦେଇକି ଚଚଡ଼ି, ମାଛ ଖଟା ଆଉ ବାଇଗଣ ଭଜା ତ ରେଡ଼ି। ଆଉ ମୋ ଆଈ ବାସନ ଫାସନ ଧୋଇକି ଘିନିଲାନି, ଖିଆ ହବ।
ମୁଁ ଏବେ ଖାଇକି ଆଇଲି। ଦେଇକି ଖାଇସାରି ଆସିକି ଏଇଠି ଦେଇକି ପିଛରେ ଦେଖନ୍ତୁ ଆମ୍ବ ଗଛ। ଆମ୍ବ ଗଛ ଉପରକୁ ଉଠିକି ଏବଂ ଉଠିକି ଆମ୍ବ ବିଛେଇମି, ଦେଇକି ତଳକୁ ପକେଇମି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେମିତି ଆମ୍ବ ବିଛଉଛି ଦେଖନ୍ତୁ।
ଆଉ ମୁଁ କେମିତି ଆମ୍ବ ବିଛଉଛି ଦେଖନ୍ତୁ।
ଚାଲନ୍ତୁ, ଏବେ ଆମ୍ବ ଗଛ ଚଢ଼ିବ, ଆମ୍ବ ବିଛାଣିଆ ହେବ ଆଜି କମ୍ କି। ଏଇ ଗଛଟାର ଗଡ଼ିଆ ପାଖକୁ ପୁରା ଧାପି ପଡ଼ିଛି ଗଛଟାର ଆମ୍ବ ବିଛେଇନେ ତ ସବୁ ଗଡ଼ିଆରେ ଢପ ଢାପକି ପଡ଼ିଯିବ। ଦେଖନ୍ତୁ କେମିତି ସେ ମାରେ ଗଛ କିନ୍ତୁ ଚଢ଼ି ଚାଲିଛି ହନୁ ବିନି ଦବା। ଏଇ ଗଛଟାକୁ ଉଠିବୁ ତ ଭାଇ?
ଉଠା ଦୁଶୁଛି।
ତ ମୋ ଭାଇ ଗଛକୁ ଉଠିକି ହନୁ ରକମ ଆମ୍ବ ବିଛେଇକି ଓହ୍ଲଉଛି। ଏବେ ଓହ୍ଲଉଛି ଏଞ୍ଚୁକା। ଏଇ ଯେ ଦେଖନ୍ତୁ, ଏଇ ଯେ ଏଇଠି ଏଞ୍ଚୁକା ମୋ ଭାଇ ଏତେ ସାରା ଆମ୍ବ। ଆଉ ଏ ଆମ୍ବଟା ଟିକେ ଅଲଗା ରକମ, ପୁରା ମାନେ ଲମ୍ବାଳିଆ ଟିକେ। ଏଟା ଗୋଟେ ଅଲଗା ଜାତି ଆମ୍ବ। ବାସ୍, ସେତିକ ଆମ୍ବ ବିଛି ଆଣିଲା ମୋ ଭାଇ। ଏଇ ଯେ ପଡ଼ିଛି ସେଠି, ବିଛି ଆଣିଲା। ଗଛ ଓଇ ଭାଇ, ବିଛି ଆଣିଲୁ କହ ତ।
ମୁଁ କେତେ ଆମ୍ବ ବିଛେଇଲି ଆପଣମାନେ ଦେଖିଲେ ତ?
ହଁ, ବହୁତ ଆମ୍ବ।
ଏଇ ଦେଖନ୍ତୁ, ମୋ ଦିଦି କେତେ ଆମ୍ବ ଗୋଟେ ହାତରେ ପାକଲା ଆମ୍ବ ଖାଉଛନ୍ତି, ଆଉ ଗୋଟେ ହାତରେ ତିନିଟା ପାକଲା ଆମ୍ବ ଧରିକି ଅଛନ୍ତି। କେତେ ଲୁଭି, ବଡ଼ ବଡ଼ ଲୁଭି ଦେଖନ୍ତୁ।
ବହୁତ ଭଲ ଲାଗେ। ଆଉ ଗଛରୁ ସାଙ୍ଗେ ସାଙ୍ଗେ ପଡ଼ିଲା, ତାର ଅଠା ମାନେ ଝରୁଛି ପୁରା। ଆପଣମାନେ ବି ଯଦି ପାକଲା ଆମ୍ବ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ପୁରା।
ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସୁନ୍ଦର ସେ କ୍ୟୁଟ୍ ସେ ଗୋଟେ କମେଣ୍ଟ କରିଦେବେ। ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆମେ କେଉଁଠିକି ଆସିଛୁ ଆଉ ଏ ଛୁଆ କିଏ, ଛୋଟିଆ ଛୁଆ କିଏ, କାହାର ଛୁଆ, କ'ଣ ସବୁକିଛି ଆପଣମାନେ ଡିଟେଲ୍ସରେ ଜାଣିବାକୁ ପାଇବେ। ତ ସେତେବେଳେ ଯାଏ ସେ ଭ୍ଲଗ୍ର ଅପେକ୍ଷାରେ ରୁହନ୍ତୁ। Bye bye, take care, love you all, Jay Jagannath, Tata.
তাই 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 হ্যাঁ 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 তাই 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 তাই।
ତାହେଲେ ବଇବା ପେପରର ମେଲି ଦିଅ। ତାହେଲେ ବଇବା ଏଇନ ବସ। ବସିମି, ମୁଁ ବି ବସିମି।
ମୁଁ କେଇଠି ବଇମି, ଏଠି ନା ଏଠି? ମୁଁ କେଇଠି? ଏଇଠି ବଇମି। ହଉ।
ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର। Bye bye.
ଏରକମ କର।
Bye bye.
ବେ ବାଟିଆ, ହଁ।
Bye bye, tata.